ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତାକାଲି ସକାଳ 8:30 ସୁଦ୍ଧା 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଉତ୍ତର ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ଗଞ୍ଜାମ ବେଲଗୁଣ୍ଠା ଥାନା ସନନୁଆପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। 7 ବର୍ଷ ତଳେ କରିଥିଲେ ପ୍ରେମ ବିବାହ। ମୃତଦେହ ଜବତ ରଖି ତଦନ୍ତ କରୁଛି ପୋଲିସ। ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଅଏସ କରୁଥିଲା ଲୁଟେରା ଦମ୍ପତି। ରାଜଧାନୀରେ ଧରାପଡ଼ିଲେ ଚେନ୍ ଝାମ୍ପୁଥିବା ଲୁଟେରା ଗ୍ୟାଙ୍ଗ। ମୁଖ୍ୟ ଅଭିଯୁକ୍ତ ରାକେଶ ରାଉତ ଓ ତା ପତ୍ନୀ ଗିରଫ। 10 ବର୍ଷ ହେଲା ଲୁଟୁଥିଲେ ଚେନ୍। କିଛି ଦିନ ହେଲା କରିଥିଲା ପାନ ଦୋକାନ। ରାଉରକେଲାରୁ ବିପୁଳ ପରିମାଣର ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ। 160 ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ସେକ୍ଟର 7 ଅଞ୍ଚଳରେ ଏକ ଗ୍ୟାରେଜ ଭିତରେ ଥିଲା ଗଚ୍ଛିତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତନାଘନା କରୁଛି ପୋଲିସ। ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର। ଦୁଇଗୁଣ ହେଲା 5 କେଜି ଏଲପିଜି ସିଲିଣ୍ଡର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ, କେବଳ ପ୍ରବାସୀ ଶ୍ରମିକ ପାଇପାରିବେ ଏହି ସିଲିଣ୍ଡର। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ହଲଚଲ। ନିର୍ବାଚନୀ ପ୍ରକ୍ରିୟାରୁ ବାଦ୍ ପଡ଼ିଲେ ପାଖାପାଖି 91 ଲକ୍ଷ ଭୋଟର। ଆସନ୍ତା ନିର୍ବାଚନରେ ଦେଇପାରିବେ ନାହିଁ ଭୋଟ। 7 କୋଟି ତଳକୁ ଖସିଲେ ଭୋଟର ସଂଖ୍ୟା। ସ୍ୱଚ୍ଛ ପ୍ରକ୍ରିୟାରେ ଏସ୍ଆଇଆର୍ ହୋଇଥିବା କହିଲେ ନିର୍ବାଚନ ଆୟୋଗ। ଆଜି ସରୁଛି ଆସାମ, କେରଳ ଏବଂ ପୁଡୁଚେରୀରେ ନିର୍ବାଚନୀ ପ୍ରଚାର। ଗୁରୁବାର ଆସାମର 126 ଆସନ, କେରଳରେ 140 ଆସନ, ପୁଡୁଚେରୀରେ 30 ଆସନ ଏକ ପର୍ଯ୍ୟାୟରେ ଭୋଟ ଗ୍ରହଣ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଜୋରଦାର ପ୍ରଚାର। ଆଜି ବିଶ୍ୱ ବରା ଦିବସ। ଢେଙ୍କାନାଳରେ ଭିନ୍ନ ଭିନ୍ନ ସୁଆଦିଆ ବରା ପ୍ରସ୍ତୁତ। ବରା ଖାଇ ହନୁମାନ ବାଟିକା ପରିଚାଳନା କମିଟି ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତି। 5000 ଲୋକଙ୍କ ପାଇଁ ବରା ବ୍ୟବସ୍ଥା।